ଆଦର୍ଶ କହିବେ, ଇଏ କ'ଣ ପଲ୍ଲବୀ? ଯେବେଠୁ ଏନଜିଓ କାମ ଆରମ୍ଭ ହେଇଛି, ମୁଁ ଦେଖୁଛି ତମେ ମୋ ପାଖ ମାଡୁନ। ଚାଲ ଯିବା, ବାହାରୁ ଟିକେ ବୁଲି ଆସିବା। ପଲ୍ଲବୀ କହିବେ, ଆଦର୍ଶ ଛାଡ଼, ଏଟା ବାହାରକୁ ବୁଲିଯିବା ସମୟ ନୁହଁ। ଏଠି କେତେବେଳେ ବି କୋଉଠି ମୋର ଆବଶ୍ୟକତା ପଡ଼ିପାରେ, କେହି ବି ମତେ ଡାକି ପାରନ୍ତି, ଛାଡ଼ ମତେ। ଆଦର୍ଶ କହିବେ, ମୁଁ କିଛି ବି ଶୁଣିବିନି। ଏହା କହି ପଲ୍ଲବୀକୁ ପାଖକୁ ଟାଣି ନେବେ। ଆଉ ଠିକ ସେତିକି ବେଳେ ନନ୍ଦିନୀ ଆସି ଦେଖିନେବ ଆଉ କହିବ, ଓ ସରି, ମୁଁ ଜାଣିନଥିଲି। ପଲ୍ଲବୀ କହିବେ, it's okay. ଆଉ ଆଦର୍ଶଙ୍କ ହାତରୁ ହାତକୁ ଛଡେଇ ଚାଲିଯିବେ। ନନ୍ଦିନୀ କହିବେ, ରୁହ ଆଦର୍ଶ, ମୁଁ ବୁଝିପାରୁନି ତମେ ଏସବୁ କାହିଁକି କରୁଛ। ମୁଁ ଅଲରେଡି ତମ ମାନଙ୍କର ଲଭ୍ ଆଉ ରୋମାନ୍ସ ଦେଖି ସାରିଛି, ଆଉ ଏଠି ମୁଁ କାମ କରିବାକୁ ଆସିଛି। ଜଷ୍ଟ ଚିଲ୍, ତମେ ମୋ ସହିତ ଆରାମରେ କଥା ହେଇପାରିବ। ଆଉ ପଲ୍ଲବୀ ବି ଏସବୁ କଥାକୁ ନେଇ ମାଇଣ୍ଡ କରୁନାହାନ୍ତି। ଆଦର୍ଶ କହିବେ, ଦେଖ ନନ୍ଦିନୀ, ଆମେ ଦି ଜଣ ପରସ୍ପର ଭିତରେ ଡିଷ୍ଟାନ୍ସ ମେଣ୍ଟେନ କରିବା ଉଚିତ। ନନ୍ଦିନୀ କହିବ, ତମର ଏ ମୁହଁ ଦେଖିଲେ କଲେଜ ଦିନ କଥା ମନେ ପଡିଯାଉଛି, ତମେ ବିଲକୁଲ ବି ବଦଳିନ ଆଦର୍ଶ। ଆଦର୍ଶ କହିବେ, ତମେ କିନ୍ତୁ ବହୁତ ବଦଳି ଯାଇଛ ନନ୍ଦିନୀ। ନନ୍ଦିନୀ କହିବ, ଆଚ୍ଛା ସତରେ? ଏହାପରେ ପଲ୍ଲବୀ ଦି ଜଣଙ୍କୁ ଏକା ସାଙ୍ଗରେ ଖୁସି ହେଇ କଥା ହେଉଥିବାର ଦେଖିନେବେ। ଆଉ ସେଠି ଜଣେ ସ୍ତ୍ରୀ ଲୋକ ପଲ୍ଲବୀ ହାତରେ ଗୋଟେ ଏନଭଲପ ଧରେଇ ଦେଇ ଚାଲିଯିବେ। ପଲ୍ଲବୀ କହିବେ, ଇଏ କଣ? ମୋ ନାଁ ଲେଖା ହେଇଛି ଏଥିରେ? ଆଉ ତାକୁ ଖୋଲିକି ଦେଖିଥିବେ, ସେଥିରେ ଆଦର୍ଶ ଆଉ ନନ୍ଦିନୀଙ୍କର ଏକା ସାଙ୍ଗରେ ଫଟୋ ବାହାରିଥିବ। ଏହାପରେ ସେଠି ଦି ଜଣଙ୍କୁ ଏକା ସାଙ୍ଗରେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ହଠାତ୍ ଆଦର୍ଶ ସେଠି ପଲ୍ଲବୀଙ୍କୁ ଦେଖିନେବେ ଆଉ କହିବେ, ଲାଗୁଛି ପଲ୍ଲବୀ ସବୁ ଦେଖି ନେଇଛନ୍ତି ବୋଧେ, ସେଥିପାଇଁ ସେ ଅପସେଟ ହେଇ ଚାଲିଗଲେ। ନାଇଁ ନାଇଁ, ମତେ ଏବେ ହିଁ ଯାଇ ତାଙ୍କ ସାଙ୍ଗରେ କଥା ହେବାକୁ ପଡିବ। ଆଉ ଠିକ ସେତିକି ବେଳେ ମାୟା ଆସି କହିବେ, ଆଦର୍ଶ, ତୁ କୁଆଡେ ଯିବାକୁ ବାହାରିଛୁ? ସେପଟେ ଫଟୋ ସୁଟ୍ ହବ, ଆସ ମୋ ସାଙ୍ଗରେ।